ଫେବୃଆରୀ 26 ବୁଧବାର ଖବର ଆସିଲା, ବୁର୍ଲା ଭିସୁଟ୍ରେ କରୋନା ପଶିଲା। 5 ଛାତ୍ର କରୋନା ଆକ୍ରାନ୍ତ ଥିବା ସୂଚନା ଦେଲେ କର୍ତ୍ତୃପକ୍ଷ। 2 ଦିନ ପରେ ଅର୍ଥାତ୍ 28 ତାରିଖରେ ପଜିଟିଭ ସଂଖ୍ୟା ବଢ଼ି 25 ହେଲା। ହଷ୍ଟେଲ ଖାଲି କରାଗଲା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ହଷ୍ଟେଲ ପାଖ ଅଞ୍ଚଳକୁ ବଫର ଜୋନ୍ ଘୋଷଣା ହେଲା, ସଟ୍ଡାଉନ୍ ହେଲା। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସଜାଗ ଅଛନ୍ତି ସରକାର।
ଏ ଭୀମସାରର କଥାଟା ମୁଁ ଏବେ ଆପଣଙ୍କୁ କହିପାରିବି ନାହିଁ। ଭିସୁଟ, ଭୀମସାର ବୋଲି କହୁଛନ୍ତି ନା, ଭୀମସାର କେତେ ଡିଟେଲଟା କହିପାରିବିନି। ଯାହା ବାହାରିଛି ଆପଣ ଆଜି ଆମର ଚାଲିଛି, ଅଲରେଡ଼ି ପରୀକ୍ଷା ଚାଲିଛି। ଆପଣ ଗୋଟେ ଗୋଟେ 2 ଦିନ ଟାକନ୍ତୁ, ଦେଖିବେ ଯେ କେତେ ଜଣ ଆକ୍ରାନ୍ତ ହେଇଛି, ତାହା ଲୋକଲୋଚନକୁ ନିଶ୍ଚୟ ଆସିବ। ତଥ୍ୟ ଲୁଚେଇବାର ପ୍ରଶ୍ନ ଉଠୁନାହିଁ। Covid is open for all. ଯାହା ଆପଣଙ୍କର ପରୀକ୍ଷା ହେବ, ସବୁଦିନ ଆମେ ତାକୁ, ଆପଣ ଦେଖୁଥିବେ, ସବୁଦିନ ଫେସବୁକ୍ରେ ଆସୁଛି ଏବଂ ସବୁଦିନ ଆମେ ତାକୁ ଲୋକଲୋଚନକୁ ଆଣୁଛୁ। ଯଦି ଆପଣଙ୍କର ଦେଖିବେ ଆଜି କାଲି ଭିତରେ କେତେ ବାହାରୁ, କାଲି ଆପଣ ଜାଣିଦେବେ। ଏବଂ ଆମେ ତାକୁ ପ୍ରିକସନ୍ ନେବା ପାଇଁ ମଧ୍ୟ ଆମ ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି।
ତେବେ ମନ୍ତ୍ରୀ
କମ୍ପାନୀର 3 ଜଣ ଲୋକ ଆସିଥିଲେ। ସେ ଆମ ଭୀମସାରରେ ଆସିକି ସବୁ ଆମ ପାଖରେ ଯେଉଁ ଆଭେଲେବୁଲ୍ କିଟ୍ ଥିଲା, ଯେଉଁ ବ୍ୟାଚ୍ରେ ଆଭେଲେବୁଲ୍ କିଟ୍ ଆଭେଲେବୁଲ୍ ଥିଲା, ସେ ବ୍ୟାଚ୍ର ଆଭେଲେବୁଲ୍ କିଟ୍କୁ ସେ ଏବେ ଟେଷ୍ଟ କରିକି ପଜିଟିଭ୍ କଣ୍ଟ୍ରୋଲ୍ ଆଉ ନେଗେଟିଭ୍ କଣ୍ଟ୍ରୋଲ୍ ଦେଖିଲେ। ଦେଖିଲା ପରେ ସେ ତାଙ୍କର ରିପୋର୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି। ପ୍ରେଜେଣ୍ଟଲି ଆମ ପାଖରେ ଯେଉଁ କିଟ୍ ଆଭେଲେବୁଲ୍ ଅଛି, ସେ କିଟ୍ ଗୁଡ଼ା ସବୁ ଠିକ୍ ଅଛି ବୋଲି ଆମେ ଜାଣିଲୁ।
କିଟ୍ରେ ତ୍ରୁଟିକୁ ନେଇ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟରେ କରୋନା ସଂକ୍ରମଣ କମିଥିବାରୁ ଫଲ୍ସ ପଜିଟିଭ ରିପୋର୍ଟ ଆସିବାର ସମ୍ଭାବନା ଅଧିକ ଥାଏ। ଆମେରିକାର ଡିଜିଜ୍ ଫର୍ କଣ୍ଟ୍ରୋଲ ଷ୍ଟଡିଜ୍ ବି ଏମିତି ତଥ୍ୟ ଦେଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଟେଷ୍ଟ କିଟ୍ ଉପରେ ମୋର ଏତେ ଆଇଡ଼ିଆ ନାହିଁ ସେଟା ଆଉ, କିନ୍ତୁ ଗଭର୍ଣ୍ଣମେଣ୍ଟ କହିଲେ ଯେ ଡିଫେକ୍ଟିଭ୍ ଟେଷ୍ଟ କିଟ୍ଟା ବୋଧହୁଏ ହେଇଥିବ। ସେଟା କଥା ସେ ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନିଶ୍ଚୟ କିଛି ଆନାଲାଇଜ୍ କରି କହିଥିବେ, ସେଟା ଉପରେ ମୋର ଧାରଣା ନାହିଁ। କିନ୍ତୁ ଯେତେ ପ୍ରିଭାଲେନ୍ସ କମିଯାଏ, ସେତେବେଳେ ଫଲ୍ସ ପଜିଟିଭ୍ ହେବାର ସମ୍ଭାବନା ଅଛି। ଆଉ ଗୋଟେ ଅଛି ଆମ ଟେକ୍ନିକ୍। ଯଦି ଆମେ ଟେକ୍ନିକ୍ରେ ଟିକେ ଏପଟ ସେପଟ କରିଦେବେ, 10 ମିନିଟ୍ ଆମେ କରିବା କଥା ଇନକ୍ୟୁବେସନ୍, ଯଦି 10 ମିନିଟ୍ ବଦଳରେ ଆମେ 9.5 ମିନିଟ୍ କି 10.5 ମିନିଟ୍ କରିଦେଲେ, ତାହେଲେ ରେଜଲ୍ଟଟା ଏପଟ ସେପଟ ଆସିବାର ସମ୍ଭାବନା ଅଛି।
ତେବେ ଓଡ଼ିଶାର 10 ଜିଲ୍ଲା ସମେତ ଦେଶର 8 ରାଜ୍ୟରେ ପୁଣି କରୋନା ସଂଖ୍ୟା ବଢ଼ୁଥିବା କାରଣରୁ କେନ୍ଦ୍ର ଜାରି କରିଥିବା ସତର୍କତା ସୂଚନାରେ 3Tକୁ ଗୁରୁତ୍ୱ ଦିଆଯାଇଛି। ଏଭଳି ସ୍ଥିତିରେ ଭିସୁଟ୍ର ପଜିଟିଭ ନେଗେଟିଭ ବିବାଦ ମାମଲାକୁ ଗୋଳିଆ କରିଛି। କିଏ ସତ କହୁଛି, କିଏ ମିଛ କହୁଛି, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ଆଉ ମୁହଁ ଖୋଲୁନି। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦ, ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।